ଲଘୁଚାପ ବର୍ଷା ପରେ ଚଳଚଞ୍ଚଳ ହୋଇଛି ଚଷା ପୁଅ। ବର୍ଷକର ଦାନା ପାଇଁ ବିଲରେ ଦିନରାତି ଏକ କରିଦେଇଛି। ଧାନ ରୁଆ ପୋତା ସହ ଆରମ୍ଭ ହୋଇଛି ବେଉଷଣ କାମ। ଆଉ ଠିକ୍ ଏତିକି ବେଳେ ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳରେ ଚାଷୀଙ୍କୁ ଘାରିଛି ସାର ସମସ୍ୟା। ଲ୍ୟାମ୍ପସ ଆଗରେ ଚାଷୀଙ୍କୁ ଲମ୍ବା ଲାଇନ ଲଗାଇବାକୁ ପଡୁଥିବା ବେଳେ ଆବଶ୍ୟକ ଅନୁଯାୟୀ ସାର ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଚଢ଼ା ଦାମରେ ବାହାରୁ ସାର କିଣୁଛନ୍ତି ଚାଷୀ।
ଚାଷ ପାଇଁ ସାର ଦିଆହେଉଛି, ଲାଇନରେ ରହିବାକୁ ପଡ଼ୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ମାଣ୍ଡି କାର୍ଡ଼ କରିବାରେ ବି ବହୁତ ବିଳମ୍ବ ହେଉଛି, ସାର ମିଳୁନି ଠିକ୍ ସମୟରେ।
ଠିକ୍ ସମୟରେ ଆମ ଚାଷୀ ଭାଇମାନଙ୍କୁ ସାର ପାଇଁ ମାଗିବା ଠିକ୍ ମାନେ ଦେଉନାହାନ୍ତି ଠିକ୍ସେ। ମାଣ୍ଡି କାର୍ଡ଼ ପାଇଁ ଆଉ ପୁରା ଲେଟ୍ରେ ବି କରୁଛନ୍ତି। କାଇଁ ବେଳେବେଳେ ନେଟ୍ ନାହିଁ ବୋଲି କହୁଛନ୍ତି, ନେଟ୍ ପଳାଉଛି। ଟିକେ ଅଧଘଣ୍ଟା ଗୋଟେ ଘଣ୍ଟା ଜଗିବା ପାଇଁ କହୁଛନ୍ତି। ଚାଷୀ ବି ବହୁତ ହଇରାଣ ବି କରୁଛନ୍ତି।
ଏତିକିରେ ସରିନି ଚାଷୀଙ୍କ ସମସ୍ୟା। ଉପାନ୍ତ ଅଞ୍ଚଳରେ ପଞ୍ଜୀକରଣ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଅନଲାଇନ୍ ସମସ୍ୟା ଯୋଗୁଁ ସମବାୟ ସମିତି ଆଗରେ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ପର୍ଯ୍ୟାୟକ୍ରମେ ସମସ୍ତ ଲ୍ୟାମ୍ପସରେ ସାର ଦିଆଯାଉଛି ଏବଂ ଚାଷୀ ପଞ୍ଜୀକରଣ ସମସ୍ୟା ଶୀଘ୍ର ଦୂର ହେବ ବୋଲି କହିଛନ୍ତି।
ମାଲକାନଗିରି ଲ୍ୟାମ୍ପ ତରଫରୁ ଚାଷୀ ଭାଇମାନେ ଏଠି ଆସିକରି ବହୁତ ଗୁଡ଼ିଏ ଠିଆ ହେଇକରି ଲାଇନ୍ ବାନ୍ଧିକରି ରାତି 7ଟା 8ଟା ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି। ତାପରେ ମାଲକାନଗିରି ପୌର ସଂସ୍ଥା ମଧ୍ୟ ମାଲକାନଗିରି ଲ୍ୟାମ୍ପକୁ ଏକା ଯାଉଛି, ତେଣୁକରି ବହୁତ ଅସୁବିଧା ହେଉଛନ୍ତି।
ଯଦି କେଉଁଠି ସାରର ଅସୁବିଧା ହେଉଛି ବା ଆପଣଙ୍କର ବିନା ଆଧାରରେ, ବିନା POS ମେସିନ୍ରେ ଯଦି ବିକା ହେଉଛି, ତାହେଲେ ତାକୁ ଆକଟ କରୁଛନ୍ତି ଆଉ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ADMଙ୍କ ତତ୍ତ୍ୱାବଧାନରେ ଆମର ଏଇଟା ଚାଲୁଛି। ଆଉ ପୁରା ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଆମର କେତେ ଆସୁଛି ମାସକୁ ମାସ କୋଟା ଅନୁଯାୟୀ ଆମର ପ୍ରାୟ ଆସୁଛି ଏଯାଏଁ।
ମାଲକାନଗିରି ଲ୍ୟାମ୍ପ ଅଧୀନରେ ପୌର ପରିଷଦ ସହିତ 15ଟି ପଞ୍ଚାୟତର ଚାଷୀ ନିର୍ଭର କରୁଛନ୍ତି। ଫଳରେ ବେଉଷଣ ସମୟରେ ଚାଷ କାର୍ଯ୍ୟ ଛାଡ଼ି ଚାଷୀକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।